ଏପରି ଲୋକମାନଙ୍କ ଦ୍ୱାରା ପରିପାଳନ ହେବା ଦେଖାଶୁଣାରେ ରହେ, ଯେଉଁମାନେ ତାହାର ଆବଶ୍ୟକତାର କଥା ବୁଝିବା ପାଇଁ ଅସମର୍ଥ ହେଉଥାନ୍ତି। ସେମାନେ ବୁଝିପାରନ୍ତି ନାହିଁ ଶିଶୁଟିର ଆବଶ୍ୟକତା କଣ। ଶିଶୁଟି ଯେ ଭଗବାନଙ୍କୁ ଦର୍ଶନ କରି ନ ପାରି ତାର ସମସ୍ତ ଜ୍ଞାନ ହରାଇ ଅସହାୟ ଭାବରେ କ୍ରନ୍ଦନ କରୁଛି, ଏ କଥାକୁ ଲୋକମାନେ ବୁଝିପାରନ୍ତି ନାହିଁ, ତାର ମାତା ପିତା ବନ୍ଧୁବାନ୍ଧବ ମାନେ। ଏବଂ ସେମାନେ ବିଚାର କରନ୍ତି ତାର କିଛି ଅସୁବିଧା ହଉଛି, ତା ଶରୀରରେ କିଛି ଆବଶ୍ୟକତା ପଡ଼ିବାରୁ ସେ କ୍ରନ୍ଦନ କରୁଛି ଏବଂ ତାକୁ ଏଭଳି ଭାବରେ ସେମାନେ ବୁଝି ନ ପାରି ବିଭିନ୍ନ ପ୍ରକାର ପରିଚର୍ଯା କରିଥାନ୍ତି। ଶିଶୁଟି ମାତୃଗର୍ଭରେ ଥିବାବେଳେ ତାର ଯୋଉ ଜ୍ଞାନ ଥିଲା, ଯୋଉଭଳି ଭାବରେ ସେ ପରିପୋଷିତ ହଉଥିଲା ଭଗବାନଙ୍କ ଦ୍ଵାରା, ପ୍ରକୃତିର ବ୍ୟବସ୍ଥା ଅନୁସାରେ ମାର ଖାଦ୍ୟ ସେ ଗ୍ରହଣ କରି ଆନନ୍ଦରେ ଶିଶୁ ମାତୃଗର୍ଭରେ ଥିଲେ ମଧ୍ୟ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣାରେ ସେ ପ୍ରପୀଡ଼ିତ ହଉଥିଲା। ତାର କାରଣ ହଉଛି ସେ ବୁଝିପାରୁଥିଲା କୋଟି କୋଟି ଜନ୍ମର କଥା। ସତ ଜନ୍ମର କଥା ମାନ ତାହାର ହୁଅ ସ୍ମରଣ, ସତ ଜନ୍ମର କଥା ମାନ ତାହାର ହୁଅ ସ୍ମରଣ। ମାତୃଗର୍ଭରେ ଥିଲାବେଳେ 100 ଜନ୍ମର କଥା ତାର ମନେ ପଡେ ଏବଂ ପୂର୍ବ ଜନ୍ମ ମାନଙ୍କରେ ସେ ଯୋଉ କଷ୍ଟ ପାଉଥିଲା ସେ କଷ୍ଟକୁ ସ୍ମରଣ କରି ସେ ଦୁଃଖରେ ଥାଏ, ମାତ୍ର ଭଗବାନଙ୍କୁ ଦର୍ଶନ କରେ। ମାତୃଗର୍ଭରୁ ନିଷ୍କ୍ରାନ୍ତ ହେବା ପରେ ଭଗବାନଙ୍କୁ ତ ଭୁଲିଗଲା ଏବଂ ଭଗବାନଙ୍କୁ ଦର୍ଶନ କରିବା ପରେ କରିବାର ଅବକାଶ ତାର ଆଉ ରହିଲା ନାହିଁ ଏବଂ ମାତୃଗର୍ଭରୁ ବାହାରି ଆସିବା ପରେ ଶିଶୁଟି ଅନ୍ୟ ଏକ ପରିବେଶରେ ପତିତ ହେଲା, ଯାହାଫଳରେ ଶିଶୁଟି ପୂର୍ବ ପରିବେଶ ସହିତ ଆଉ ରହିଲା ନାହିଁ, ଯାହାଫଳରେ ତାର ଖାଇବାର ଆବଶ୍ୟକତା ପଡ଼ିଲା, ତାର ବଞ୍ଚିବାର ଆବଶ୍ୟକତା ପଡ଼ିଲା ଏବଂ ତାର ବିଭିନ୍ନ ପଦାର୍ଥର ଆବଶ୍ୟକତା ପଡ଼ିଲା। ମାତୃଗର୍ଭରେ ଥିଲାବେଳେ ତାହାର କୌଣସି ଆବଶ୍ୟକତା ନଥିଲା, କେବଳ ଭଗବାନଙ୍କୁ ସେ ଚିନ୍ତା କରୁଥିଲା, ମୁକ୍ତିଲାଭ କରିବାର କାମନା କରୁଥିଲା। କିନ୍ତୁ ଭୂମିଷ୍ଠ ହେବା ପରେ ତାର ଖାଦ୍ୟ ପାନୀୟ ଏବଂ ତାର ବ୍ୟବସ୍ଥାର ସମସ୍ତ ଆବଶ୍ୟକତା ପଡ଼ିବାରୁ ସେ ତାହା ଅନ୍ୟମାନଙ୍କୁ ଜଣାଇବା ପାଇଁ କ୍ରନ୍ଦନ କରିବାକୁ ଲାଗିଲା। କିନ୍ତୁ ତାର କ୍ରନ୍ଦନର କାରଣ କେହି ବୁଝିପାରନ୍ତି ନାହିଁ, ଯାହାଫଳରେ ଶିଶୁଟିର ଆବଶ୍ୟକତା କଣ ଦରକାର ସେମାନେ ଜାଣି ନପାରି ତାହାକୁ ସୁନ୍ଦର ପରିବେଶ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ କିଛି ଔଷଧ ପତ୍ର ଖାଇବାକୁ ତାକୁ ଦିଅନ୍ତି। କିନ୍ତୁ ଶିଶୁଟି କଣ ଚାହୁଁଛି ସେ କଥା ପାଖ ଲୋକମାନେ ବୁଝିପାରନ୍ତି ନାହିଁ। କିଛି ଔଷଧ ତାକୁ ତିକ୍ତ ଔଷଧ ପ୍ରଦାନ କରନ୍ତି, ଯାହା ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ସେ ବାଧ୍ୟ ହେଇକରି ତାହାକୁ ଖାଏ। ଗୋବିନ୍ଦ ତାହା ନ ପାରଇ ଗୋବିନ୍ଦ, ଯାହା ଦିଅନ୍ତି ତାହା ଖାଇ ଗୋବିନ୍ଦ। ଅସହାୟ ଭାବରେ ମାତା ପିତା ଏବଂ ତାର ପରିଜନ ମାନଙ୍କ ଦ୍ଵାରା ପରିଚାଳିତ ହେଲା। ତାର ଆବଶ୍ୟକତା କଥା ସିଏ ବୁଝିପାରିଲା ନାହିଁ କିମ୍ବା ତାର ଆବଶ୍ୟକତା କଥା କିଏ ବୁଝିପାରିଲେ ନାହିଁ। ତେଣୁ ଜୀବ ଅସହାୟ ଭାବରେ ମାତା ପିତାଙ୍କ କୋଳରେ ପଡି ରହିଲା। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଆସନ୍ତୁ ଆମେମାନେ ବର୍ତ୍ତମାନ ଆମର ରୀନା ମାଙ୍କ କଣ୍ଠରୁ ଭଜନଟିଏ ଶ୍ରବଣ କରିବା।
କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା, ଗାଈକି ଗୁହାଳ ସଜାଡ଼ ପାଞ୍ଚ ଖମ୍ବ ବସାଇ, ତହିଁ ତିନି ଶ୍ରେଣୀ ନିରୋଧୀ ବତା ଛାଟେଣି ଦେଇ, ଷଡ଼ ଗୁଣ କରି ରଜୁଏ ଗଣ୍ଠି ତ୍ରିଗୁଣେ ଦେଇ, କହେ ପରଶୁରାମ ବିହାରୀ ଗୁରୁ ସେବିଲେ ପାଇ। କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା, ଧବଳ ମୂରତି ଗାଇ ସେ ତାର ନାମଟି ହୀରା, ସଦଗୁରୁ ସେବା କଲେ ତୁ ଭେଟ ପାଇବୁ ପରା।
କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୋଗା ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଏଭଳି ଭାବରେ ଇଏ ଆଧ୍ୟାତ୍ମିକ ଜ୍ଞାନ, ଶରୀର ଭେଦ ଜ୍ଞାନକୁ ଆମମାନଙ୍କ ଆଗରେ ମା ଭଜନ ମାଧ୍ୟମରେ ପ୍ରକାଶ କଲେ, ତାଙ୍କୁ ଅଶେଷ କୃତଜ୍ଞତା ଜଣେଇବା। ଆସନ୍ତୁ ବର୍ତ୍ତମାନ ଆମେ 26 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। ଶ୍ରୀମଦ ଭାଗବତଙ୍କର 31 ଅଧ୍ୟାୟର 26 ନମ୍ବର ଶ୍ଲୋକ। ସାଇତ ଶୁଚି ପର୍ଯ୍ୟଙ୍କେ ଜନ୍ତୁ ସ୍ୱେଦଜ ଦୂଷିତେ ଏସହ କଣ୍ଡୁୟନଙ୍ଗାନಂ ଆସନୋତ୍ଥାନ ଚେଷ୍ଟନେ। ବର୍ତ୍ତମାନ କପିଳ ଭଗବାନ ମା ଦେବହୂତିଙ୍କ ଆଗରେ ପ୍ରକାଶ କଲେ, ଶିଶୁଟି ମାତୃଗର୍ଭରେ ଯୋଉ ପ୍ରକାର କଷ୍ଟ ପାଉଥିଲା, ସେ ମାତୃଗର୍ଭର କଷ୍ଟରୁ ଉଦ୍ଧାର ପାଇବା ପରେ ମର୍ତ୍ତ୍ୟପୁରକୁ ଆସିଲା ପରେ ତାର କଷ୍ଟ ବର୍ତ୍ତମାନ ବହୁଗୁଣିତ ହେଇଗଲା। ମାତୃଗର୍ଭରେ ସେ ବନ୍ଧନ ଭାବରେ ଥିଲା, ମାତ୍ର ଖାଇବା ପିଇବା ଆଉ ରହିବାରେ ତାର କୌଣସି ପ୍ରକାର ଅସୁବିଧା ହଉନଥିଲା। ଭଗବାନଙ୍କୁ ଦର୍ଶନ କରୁଥିଲା, ଭଗବାନଙ୍କ ନିକଟରେ ତାର ଅଭିବ୍ୟକ୍ତି ପ୍ରକାଶ କରୁଥିଲା। କିନ୍ତୁ ମାତୃଗର୍ଭରୁ ନିଷ୍କ୍ରାନ୍ତ ହେବା ପରେ ଭଗବାନଙ୍କୁ ଭୁଲିଗଲା ଏବଂ ଭଗବାନଙ୍କୁ ଆଉ ଦର୍ଶନ କରିପାରିଲା ନାହିଁ। ତାର ଖାଇବା ପିଇବା ରହିବାରେ ବିଶେଷ ବିଶେଷ ଅସୁବିଧାର ସମ୍ମୁଖୀନ ହେଲା। କାରଣ ମାତୃଗର୍ଭରେ ସେ ଯୋଉଭଳି ଭାବରେ ଥିଲା, ବର୍ତ୍ତମାନ ଏକ ଅନ୍ୟ ଭିନ୍ନ ପରିବେଶ ଭିତରେ ସେ ଗତି କରିବା ପାଇଁ। ମାତୃଗର୍ଭରେ ମାର କୁକ୍ଷି ଭିତରେ ସେ ଶୟନ କରୁଥିଲା, ବର୍ତ୍ତମାନ ତାକୁ ଗୋଟେ ସେଜ ପକେଇ ତା ଦେହରେ ଖଟ ଉପରେ ପଲଙ୍କ ଉପରେ ସେଜଟିଏ ପକେଇ ତା ଉପରେ ତାକୁ ଶୟନ କରେଇଲେ ଏବଂ ସେଥିରେ ଶୋଇଲା ବେଳେ ବିଭିନ୍ନ ପ୍ରକାର କୀଟପତଙ୍ଗ, ମଶା, ମାଛି, ପିମ୍ପୁଡ଼ି, ଓଡ଼ଶ ଏଭଳି ଭାବରେ ସେମାନେ ତାକୁ ଆକ୍ରମଣ କରିବାକୁ ଆରମ୍ଭ କଲେ। କାରଣ କୋମଳ ଶିଶୁର ସେ କୋମଳ ଚର୍ମ ସେମାନଙ୍କର ଭାରି ଆବଶ୍ୟକତା ଆଦରର ବସ୍ତୁ ହିସାବରେ ମଶା, ମାଛି, ପିମ୍ପୁଡ଼ି, ଓଡ଼ଶ, ଡାଉଁଶ ଇତ୍ୟାଦି ଏମାନେ ଶିଶୁଟିକି ଆକ୍ରମଣ କରିବାକୁ ଆରମ୍ଭ କଲେ ଏବଂ ତାର ରକ୍ତକୁ ଶୋଷଣ କରିବାକୁ ସେମାନେ ଲାଗିଲେ। ନେସହ କଣ୍ଡୁୟନାଙ୍ଗାନାମ, ଶରୀରରେ କଣ୍ଡୁଜାତ ହେଲା, କିନ୍ତୁ ସେ କଣ୍ଡୁକୁ ତାକୁ ଉଦ୍ଧାର ପାଇବା ପାଇଁ ତାର ହାତ ଚଳୁନି, ଗୋଡ଼ ଚଳୁନି, ସେ ବାଧ୍ୟ ହେଇ ତାହାକୁ ସହ୍ୟ କରି ନେଉଛି ଏବଂ ଅସହାୟ ଭାବରେ ଜୀବଟି ମାତୃଗର୍ଭରୁ ବାହାରି ବର୍ତ୍ତମାନ ଅସହାୟ ଭାବରେ ପଲଙ୍କ ଉପରେ ଶୟନ କରୁଛି। ହାତ ଗୋଡ଼ ଚାଲୁନାହିଁ, ନିଜର କଥା କହିବାକୁ ବାଟ ନାହିଁ, ତା କଥା କେହି ବୁଝିପାରୁନାହାନ୍ତି। ସେ ଅସହାୟ ଭାବରେ ଏଭଳି ଭାବରେ ମାତୃଗର୍ଭରୁ ନିଷ୍କ୍ରାନ୍ତ ହେଇ ଅତ୍ୟନ୍ତ କଷ୍ଟଦାୟକ ଭାବରେ ଜୀବନ ଯାପନ ଏବଂ ଶିଶୁଟିର କ୍ରନ୍ଦନ କେହି ବୁଝିପାରୁନାହାନ୍ତି। କଣ ପାଇଁ ସେ କାନ୍ଦୁଛି? ତାକୁ ମଶା କାମୁଡ଼ିଲେ କି ତାକୁ ପିମ୍ପୁଡ଼ି କାମୁଡ଼ିଲେ କି ତାକୁ ଭୋକ ହଉଛି, ଏ କଥା କେହି ତାର ବୁଝିପାରୁନାହାନ୍ତି, କିମ୍ବା ସିଏ କହିବାର ଦକ୍ଷତା ତାର ଅଛି ନାହିଁ, କିମ୍ବା ନିଜର ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ମଧ୍ୟ ତା ପାଖରେ। ଏଭଳି ଭାବରେ ଆମେମାନେ ଆଜି ଶିଶୁଟିର ଅସହାୟ ଅବସ୍ଥା କଥା କପିଳ ଭଗବାନ ଆମକୁ ଶୁଣେଇଲେ। ବର୍ତ୍ତମାନ ଆସନ୍ତୁ ଏ 26 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ। 26 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ ଆମକୁ ପାଠ କରି ଶୁଣେଇବେ। ହରିବୋଲ।
ଦଣ୍ଡବତ ମହାରାଜ, ସମସ୍ତଙ୍କୁ ପ୍ରଣାମ। ଅଶୁଚି ଶଯ୍ୟାରେ ଶୟନ କରନ୍ତି ତାକୁ ପରିଜନ, ତହିଁ ଅବସେ ପଡ଼ିଥାଇ ପିମ୍ପୁଡ଼ି ମାଛି କୀଟ ଖାଇ, ନିବାରି ନୋହଇ ସମର୍ଥ, ତେଣୁ ନ ଚଳେ ପଦ ହସ୍ତ। ଉଠି ବସିତେ ଶକ୍ୟ ନାହିଁ, ବନ୍ଧନ ଜୀବ ପ୍ରାୟ ହୋଇ, ଉଠି ବସିତେ ଶକ୍ୟ ନାହିଁ, ବନ୍ଧନ ଜୀବ ପ୍ରାୟ ହୋଇ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେମାନେ ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ ବର୍ତ୍ତମାନ ଆମେମାନେ ତୃତୀୟ ସ୍କନ୍ଧର 31 ଅଧ୍ୟାୟର 27 ନମ୍ବର ଶ୍ଲୋକ ଅନୁଧ୍ୟାନ କରିବା। କପିଳ ଭଗବାନ ମାଙ୍କୁ ସୂଚନା ଦେଲେ, ଉଦନ୍ତ୍ୟା ଦଂସା ମଶକା ମଥୁନାଦୟଃ ଦନ୍ତଂ ବିଗତ ଜ୍ଞାନଂ କୃମୟଃ କୃମିକଂ ଯଥା। ବିଗତ ଜ୍ଞାନಂ ଅର୍ଥାର୍ଥ ତାର ସମସ୍ତ ପୂର୍ବ ଜ୍ଞାନ ତାର ନଷ୍ଟ ହେଇଯାଇଛି। ଭଗବାନଙ୍କୁ ଦର୍ଶନ କରୁଥିଲା ମାତୃଗର୍ଭରେ, ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିପାରୁନାହିଁ। ମାତୃଗର୍ଭରେ ତାର ଯୋଉ ଦିବ୍ୟ ଜ୍ଞାନ, ଜନ୍ମ ଜନ୍ମାନ୍ତରର ଜ୍ଞାନ ଥିଲା, ସେଇ ଜ୍ଞାନ ତାର ଆଉ ନାହିଁ। ମାତୃଗର୍ଭରେ ସେ ହାତ ଗୋଡ଼ ହଲେଇ କିଛି କରିପାରୁଥିଲା, ବର୍ତ୍ତମାନ ସେତକ ମଧ୍ୟ କରିବାର ସମ୍ଭାବନା ତା ନିକଟରେ ଆଉ ନାହିଁ। ଏଭଳି ଭାବରେ ବିଗତ ଜ୍ଞାନ ଅର୍ଥାର୍ଥ ପୂର୍ବ ଜ୍ଞାନ ତାର ସମସ୍ତ ଲୋପ ହେଇଯାଇଛି। ମାତୃଗର୍ଭରେ ଥିଲାବେଳେ ଯୋଉ ପାରମାର୍ଥିକ ଜ୍ଞାନ ଲାଭ କରିଥିଲା, ତାହା ମାୟାର ପ୍ରଭାବ ଯୋଗୁଁ ନଷ୍ଟ ହେଇଗଲା ଏବଂ ବିଭିନ୍ନ ପ୍ରକାର କ୍ଲେଶ ଯନ୍ତ୍ରଣା ପାଇବା ଓ ଗର୍ଭରୁ ବାହାରି ଆସିବା ଯୋଗୁଁ ଶିଶୁଟି ଗର୍ଭରେ ଥିଲାବେଳେ ମୁକ୍ତିର ଯେଉଁ ଉପାୟ ଚିନ୍ତା କରୁଥିଲା, ସେ ଚିନ୍ତା ଆଉ ତାର ଆସୁନାହିଁ ମନରେ, ତାହାକୁ ସେ ମନେ ରଖିପାରି ନାହିଁ। ଏପରିକି କୌଣସି ବ୍ୟକ୍ତି କିଛି ପାରମାର୍ଥିକ ଜ୍ଞାନ ଲାଭ କରିଥିଲେ ସୁଦ୍ଧା ଅବସ୍ଥା ଚକ୍ରରେ ପଡ଼ି ଯେମିତି ଭୁଲିଯାଏ। କପିଳ ଭଗବାନ ଏଠି ସୁନ୍ଦର କଥାଟିଏ କହିଲେ, ଖାଲି ଯେ ଶିଶୁ ମାତୃଗର୍ଭରୁ ନିଷ୍କ୍ରାନ୍ତ ହେଲା ପରେ ତାର ପୂର୍ବ ଜ୍ଞାନ ଭୁଲି ଯାଉଛି, ତାର ଦିବ୍ୟ ଜ୍ଞାନ ବିସ୍ମରଣ ହେଇଯାଉଛି ତା ନୁହେଁ। ଏ ସଂସାର ଭିତରେ ଏମିତି ଅନେକ ଅନେକ ଜୀବ ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ମହାତ୍ମା ମାନେ ଅଛନ୍ତି, ଯୋଉମାନେ ମଧ୍ୟ ସେମାନଙ୍କର ସମୟ ଚକ୍ରରେ ଦିବ୍ୟ ଜ୍ଞାନ ବିସ୍ମରଣ ହେଇଯାଉଛି ଏବଂ ସେମାନେ କୃତକର୍ମ ବୁଝିପାରୁନାହାନ୍ତି, କୋଉ କାମ କରିବା ପାଇଁ ଆସିଥିଲେ ଏବଂ ସଂସାରରେ କି ପ୍ରକାର କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଏ କଥାକୁ ସେମାନେ ସ୍ମରଣ କରିପାରୁନାହାନ୍ତି, ସେମାନେ ଭୁଲି ଯାଉଛନ୍ତି ସେମାନଙ୍କର ଦିବ୍ୟ ଜ୍ଞାନ କଥା। ଏ କଥା କହି କପିଳ ଭଗବାନ କହିଲେ, ଯେମିତି ଜଳ ମଧ୍ୟରେ ବଡ ବଡ ମତ୍ସ୍ୟମାନେ, ବଡ ବଡ ମାଛମାନେ ଛୋଟ ଛୋଟ ମାଛମାନଙ୍କୁ ଖାଇଯାଆନ୍ତି, ଯେମିତି ବଡ ବଡ କୃମି ମାନେ ଛୋଟ ଛୋଟ କୃମି ମାନଙ୍କୁ ଆକ୍ରମଣ କରନ୍ତି, ଠିକ ସେଇଭଳି ଭାବରେ ଶିଶୁଟି ଅସହାୟ ଅବସ୍ଥାରେ ଶଯ୍ୟାରେ ପଡିଥିଲା ବେଳେ ତାକୁ ମଶା, ଡାଉଁଶ, ପିମ୍ପୁଡି, ଗୋଡ଼ସ, ବିଭିନ୍ନ ପ୍ରକାର କୀଟ ପତଙ୍ଗ ତାକୁ କାମୁଡ଼ିବାକୁ ଆରମ୍ଭ କରନ୍ତି ଏବଂ ତାକୁ ଆକ୍ରମଣ କରନ୍ତି ଏବଂ ତାର ରକ୍ତର ସ୍ୱାଦ ଚାଖିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏଭଳି ଭାବରେ ଅସହାୟ ଅବସ୍ଥାରେ ଶିଶୁଟି ଭଗବାନଙ୍କୁ ଆଉ ଚିନ୍ତା କରିପାରେ ନାହିଁ, କେବଳ ହା ହତସ୍ମି ହେଇ ଶଯ୍ୟାରେ ପଡ଼ିଥାଏ।
କୋମଳ ଚର୍ମ ତା ଶରୀରେ କାଟନ୍ତି ମଶା ଡାଁସ ତାରେ, ଦଶନ ବିକାଶୀ କାଟନ୍ତି, ସୁତୀଣ ଶୋଣିତ ପିବନ୍ତି, ଦଶନ ବିକାଶୀ କାଟନ୍ତି, ସୁଶୀଳ ଶୋଣିତ ପିବନ୍ତି, ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରଇ, ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରଇ।
ବୋଲ ଭାଗବତ ଭଗବାନ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏଭଳି ଭାବରେ ଜୀବର ଅସହାୟ ଅବସ୍ଥା ଆସ୍ତେ ଆସ୍ତେ ବଢି ଚାଲିଛି। ଆମେମାନେ ଶ୍ରବଣ କରୁଛେ କପିଳ ଭଗବାନଙ୍କ ମୁଖରୁ। କପିଳ ଭଗବାନ ମାଙ୍କୁ ତାଙ୍କର ଦିବ୍ୟ ଭାଗବତର ଅଭିବ୍ୟକ୍ତି ବର୍ଣ୍ଣନା କଲାବେଳେ ଜୀବର ଅସହାୟ ଅବସ୍ଥା ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏଭଳି ଭାବରେ ଶିଶୁ ଅସହାୟ ଭାବରେ ପଡି ରହିଥାଏ। ତାପରେ ଆମେମାନେ ଶ୍ରବଣ କରିବା। ଇତ୍ୟେବଂ ଶୈଶବଂ ଭୁକ୍ତ୍ୱା, ଇତ୍ୟେବଂ ଶୈଶବଂ ଭୁକ୍ତ୍ୱା ଦୁଃଖଂ ପୌଗଣ୍ଡମେବ ଚ ଲବ୍ଧ୍ୱା ଭୀପ୍ସିତୋ ଜ୍ଞାନାମ୍ ଇଦମନ୍ୟୋ ସୁଚାର୍ପିତଃ। ଆସ୍ତେ ଆସ୍ତେ ଶିଶୁଟିର ଲାଳନ ପାଳନ ଦ୍ୱାରା ତାର ଶରୀର ପରିବର୍ତ୍ତିତ ହେଲା ଏବଂ ଶିଶୁଟି କ୍ରମେ କ୍ରମେ ବର୍ଦ୍ଧିତ ହେବା ପାଇଁ ଲାଗିଲା ଏବଂ ଆସ୍ତେ ଆସ୍ତେ ଭଗବାନଙ୍କର ଚିନ୍ତା ଛାଡ଼ି ଏ ଶରୀରର ଖାଇବା ରହିବା ଏ ଚିନ୍ତା ଭିତରେ ତାର ମନ ଅତୀତ ହେଲା ଏବଂ ମନ ଭିତରେ ସେ ବର୍ତ୍ତମାନ ଈଶ୍ୱର ଚିନ୍ତା ପରିବର୍ତ୍ତେ ଭୌତିକ ଚିନ୍ତା ତାର ମନ ଭିତରେ ଗ୍ରାସ କଲା। ମୋର ବାପା, ମୋର ଭାଇ, ମୋର ଘର, ମୋର ବନ୍ଧୁ, ମୋର କୁଟୁମ୍ବ ଇତ୍ୟାଦି ତା ମନରେ ଜାତ ହେଲା। ମୋର ପ୍ରିୟଜନ ମାନଙ୍କ ସହିତ ମୋର ଜୀବନ କେମିତି କଟିବ ଏବଂ ପ୍ରିୟଜନ ମାନେ ତାହାକୁ ଯୋଉ ପ୍ରକାର ବ୍ୟବସ୍ଥା କରନ୍ତି ତାହାର ମନକୁ ସେ ପାଏ ନାହିଁ, ସେ ଅସନ୍ତୁଷ୍ଟ ହୁଏ। କାରଣ ସେ ଭଗବାନଙ୍କର କଥା ଚିନ୍ତା କରି ନ ପାରିଲେ ମଧ୍ୟ ମାତୃଗର୍ଭରେ ଯୋଉ ସୁବିଧା ସହଯୋଗ ସେ ପାଉଥିଲା, ବର୍ତ୍ତମାନ ସଂସାର ଭିତରେ ସେ ତା ପାଉନି। ଉଦାହରଣ ସ୍ୱରୂପ, ଜେଲଖାନାରେ ଗୋଟିଏ ବନ୍ଦୀ ବନ୍ଧନ ଭାବରେ ରହିଲେ ମଧ୍ୟ ସେ ଜେଲଖାନାର ସମସ୍ତ ସୁବିଧାକୁ ଉପଭୋଗ କରେ। ଠିକ ସମୟରେ ଖାଇବା, ଠିକ ସମୟରେ ବିଶ୍ରାମ ନେବା, ଠିକ ସମୟରେ ଖେଳ କସରତ କରିବା, ଠିକ ସମୟରେ ଔଷଧ ପତ୍ର ଇତ୍ୟାଦି ଗ୍ରହଣ କରିବା, ଏସବୁ କାର୍ଯ୍ୟକ୍ରମ ବନ୍ଦିଶାଳା ଭିତରେ ତାର ହଉଥିଲା। ସଂସାର ଭିତରେ ଏସବୁ କାର୍ଯ୍ୟକ୍ରମ ଠିକ ସମୟରେ ହେଇପାରେ ନାହିଁ। କିନ୍ତୁ ବନ୍ଦିଶାଳା ଭିତରେ ପରାଧୀନତା ଥାଏ ଏବଂ ସଂସାର ଭିତରେ ସେ ପରାଧୀନତା ନଥାଏ। ଜୀବ ଠିକ ସେଇଭଳି ଭାବରେ ମାତୃଗର୍ଭରେ ପରାଧୀନ ଭାବରେ ଥିଲାବେଳେ ଆନନ୍ଦ ପାଉଥିଲା। ମାତୃଗର୍ଭରୁ ସ୍ୱାଧୀନ ଭାବରେ ନିଷ୍କ୍ରାନ୍ତ ହେବା ପରେ ବର୍ତ୍ତମାନ ତାର ସମସ୍ତ ଅସୁବିଧା ବୁଝିଲା, ଯାହାକୁ ସେ ଆବଶ୍ୟକ ନ କଲେ ମଧ୍ୟ ବାଧ୍ୟ ହୋଇ ତାହାକୁ ଗ୍ରହଣ କରି ନିଜର ଜୀବନକୁ ଚାଳିତ କରିବା ପାଇଁ ଲାଗିଲା। ବର୍ତ୍ତମାନ ଆମେମାନେ ତାର 5 ବର୍ଷ ପର୍ଯ୍ୟନ୍ତ ପୌଗଣ୍ଡ ଅବସ୍ଥା ଏବଂ ପୌଗଣ୍ଡ ଅବସ୍ଥା ପରେ ତାର 5 ବର୍ଷ ପର୍ଯ୍ୟନ୍ତ ତାର ଅବସ୍ଥାକୁ ପୌଗଣ୍ଡ ଅବସ୍ଥା ବୋଲି କୁହାଗଲା ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ତାର କୈଶୋର ଅବସ୍ଥା ବା କୈଶୋର ଅବସ୍ଥା ଆରମ୍ଭ ହେଲା। ତିନୋଟି ଅବସ୍ଥା, ଶୈଶବ ଅବସ୍ଥା, ପୌଗଣ୍ଡ ଅବସ୍ଥା ଏବଂ କୈଶୋର ଅବସ୍ଥା। ମାତୃଗର୍ଭରୁ ନିଷ୍କ୍ରାନ୍ତ ହେବା ପରେ ତାର ଶୈଶବ ଅବସ୍ଥା ଆରମ୍ଭ ହେଲା ଏବଂ ତାପରେ ତାର 5 ବର୍ଷ ପର୍ଯ୍ୟନ୍ତ ପୌଗଣ୍ଡ ଅବସ୍ଥା ଆରମ୍ଭ ଶେଷ ହେଲା ଏବଂ ତାପରେ 15 ବର୍ଷରେ ତାର କୈଶୋର ଅବସ୍ଥା ଶେଷ ହେଲା। ଏଭଳି ଭାବରେ ଜୀବ ତାର ଜୀବନକୁ ଅତିବାହିତ କରିବାକୁ ଲାଗିଲା ଏବଂ ସବୁବେଳେ ସେ ଅଶାନ୍ତି ଭିତରେ ଗତି କଲା, କାରଣ ସେ ଯାହା ଚାହୁଁଛି ତାହା ପାଇଲା ନାହିଁ, ଯାହା ଚାହୁଁନଥିଲା ତାହା ପାଇବା ଦ୍ୱାରା ତା ମନରେ କଷ୍ଟଜାତ ହେଲା। କୋମଳ ଚର୍ମ ତା ଶରୀରେ କାଟନ୍ତି ମଶା ଦାଂଶ ତାରେ, ଦଶନ ବିକାଶୀ କାଟନ୍ତି ଶୋଷିଣ ଶୋଣିତ ପିବନ୍ତି, ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରଇ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।